ଗୁଡ୍ ଆଫ୍ଟରନୁନ୍ ସାଙ୍ଗମାନେ, welcome to my channel. ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଆମେ ମଧ୍ୟ ଭଲରେ ଅଛୁ। ଆମେ ଆଜି ଆସିଛୁ ଟିକେ ବାହାରକୁ। ସୋ ଟିକେ କାମ ଥିଲା ଆମ ୟଶୋ ପାଇଁ। ୟଶ, ତମ କାମ ସରିଗଲା ନା? ହଁ, ଟିକେ ହାଲୋ କହିଦେ ସାଙ୍ଗ। ଜୋର କୁହ।
ହ୍ୟାଲୋ।
ତ କାମ ସରିଗଲା, ବର୍ତ୍ତମାନ ଆମେ ଯାଉଛୁ ଖାଇବା ପାଇଁ। ଏଠି ଗୋଟେ ଭେଜ୍ ମିଲ୍ ମିଳିଛି, କାରଣ ଆଜି ଶନିବାର। ଶନିବାର ତ ଆମେ ନନଭେଜ୍ ଖାଇବୁନୁ। ସୋ ଏଇଟା ଗୋଟେ ଭେଜ୍ ବଡ଼ ହୋଟେଲଟେ, ଭଲ ଭଲ ବନଉଛି ଖାଇବା ଏଠି। ସୋ
ଆଉ ସେଇ ହୋଟେଲକୁ ଦେଖ ଟିକେ।
ହଁ। ୟସ୍ କହୁଛି ସେ ହୋଟେଲଟି ଦେଖ ଫ୍ରେଣ୍ଡସ୍ ମାନେ। ତ ଓକେ ସାଙ୍ଗମାନେ, ଚାଲନ୍ତୁ ଯିବା, ବର୍ତ୍ତମାନ ଖାଇଦେବା, କାରଣ ସମୟ ବହୁତ ଲେଟ୍ ହେଇଗଲାଣି। ଟିକେ କାମ ଟିକେ ସମୟ ବେଶୀ ଲାଗିଲା। ସକାଳୁ ଆସିଥିଲୁ, ବର୍ତ୍ତମାନ ପାଖାପାଖି 2:30 ହେଇଗଲାଣି ନା, 2:30 ଉପରେ ବର୍ତ୍ତମାନ ଟାଇମ୍ ହେଇଗଲାଣି। ତ ଚାଲନ୍ତୁ ଯିବା, ଟିକେ ଖାଇଦେବା। ଖାଇସାରିଲା ପରେ ଆଗକୁ ଆପଣ ଦେଖିବୁ ଆଉ କ'ଣ ହେଉଛି। ହଁ, ଓକେ।
ରାଇସ୍, ପୁରୀ, ଆଉ ଏଇଟା ଗୋଟେ ଚଟଣି। ଏଇଟା କ'ଣ?
ଏଇଟା ମିଠାଟା, ମାନେ କ୍ଷୀରି ଟାଇପ୍ର।
ଏଇଟା ଗୋଟେ ମିଠା ଆଇଟମ୍। ଏଇଟା ଗୋଟେ କ'ଣ ଭେରାଇଟି ଆଇଟମ୍। ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ସାତଟା ଆଇଟମ୍। ଆଉ ଗୋଟେ ଆଇଟମ୍ ଆସୁଛି।
ଷ୍ଟାର୍ଟ କର। ହ୍ୟାଲୋ।
କିଏ?
Yes. Yeshu बैठो, आ रहा है। କିଏ ଖାଇବ?
ଭେଜ୍ ଥାଲି।
ଭଲ ଲାଗେ। ତମ କୋବି ମଞ୍ଚୁରିଆନ୍ ଆସିଗଲା, ଖାଇବ ନା? ଷ୍ଟାର୍ଟ କର। ଖାଅ। यीशु कैसे लगा? अच्छा है।
ଖାଇବ ଷ୍ଟାର୍ଟ।
ଖାଇକି ଦେବ, ଖାଇକି।
ଖାଇଦିଅ।
ସାଙ୍ଗମାନେ, ଆମେ ବର୍ତ୍ତମାନ ଖାଇସାରିକି ଆସିକି ବର୍ତ୍ତମାନ ପହଞ୍ଚିଲୁ ଗୋଟେ ଚଷମା ଦୋକାନରେ। ଆକ୍ଚୁଆଲି ମୋର ଗ୍ଲାସ୍ଟା ଭାଙ୍ଗି ଯାଇଥିଲା, ତ ତା ଫ୍ରେମ୍ଟା ଭାଙ୍ଗି ଯାଇଥିଲା, ପଡ଼ିଗଲା। ତ ବର୍ତ୍ତମାନ ଗୋଟେ ନୂଆ ଫ୍ରେମ୍ ଲଗେଇକି ଚଷମାଟାକୁ ବର୍ତ୍ତମାନ ସଜାଡ଼ିବା ପାଇଁ ଆସିଛୁ। ବର୍ତ୍ତମାନ କିଛି ଆମେ ଫ୍ରେମ୍ ଦେଖୁଛୁ, କେଉଁ ଫ୍ରେମ୍ଟା ପସନ୍ଦ ହେବ ସେଇ ହିସାବରେ ଆମେ ଏଟାକୁ ନେଇକି ଯିବୁ। ହେଉଛି ଅଛି କ'ଣ କାକରା ନା ପରଟା? ଇଏ କ'ଣ ନୂଆ ଷ୍ଟାଇଲରେ?
ଚିନି ପରଟା।
ହଁ, କାକରା ଭଳିଆ ଦେଇଛି ନୁହଁ?
କାକରା।
କାକରା କରିଛି କଣ?
ବଡ଼ ସାଇଜ ଆଉ ହେଲେ ଭାଙ୍ଗି
ଇଏ ଆମ ଆକ୍ଚୁଆଲି ଏଇଟା ଆମ ୟେଶୁର ହେଉଛି ଫେଭରାଇଟ୍।
ପୋଡ଼ି ଯାଇଛି।
ତାର ଏମିତି କରିଦେଲେ ତାର କିଛି ତାର ଆରାମ, ତାର ନିଜେ ନିଜେ ହାତ ଖାଇ, ତାକୁ କେହି ଖୋଇଦେବାକୁ ପଡ଼ିବନି ନୁହଁ? ହଁ, ଆଉ କ'ଣ ଚିନି ମିଶା ହେଉଛି?
ଚିନି ଗୋଟେ ସାଇଡ଼ରେ ଦେଇକି ଏମିତି ଫାଳ।
ନୂଆ ଡିସ୍।
ହଁ। ଦେଖନ୍ତୁ ସାଙ୍ଗମାନେ, କରିକି ଖାଇବେ, ଭଲ ଲାଗିବ ଆଇଟମଟା। ଏମିତି ଫାଳ କରି ପକେଇଦେବେ, ତାପରେ ଏଇଠୁ ମୋଡ଼ା ହବ ଏମିତି କାକରା ଭଳିଆ।
ୟେଶୁ। ୟେଶୁ, ଦେଖିବା।
ଏ ଦେଖ, ଏମିତି କାକରା ଭଳିଆ ମୋଡ଼ା ହବ ହେଲା। ଆଉ ଯୋଉଟା ଛଣା ହୁଏ କାକରା,
ଫୋନ୍ ମୁଁ ଚାର୍ଜ ରଖିଛି, ମାଡ଼ ଖାଇବାଟା।
ସେଟା ଟିକେ ଛୋଟ ସାଇଜ ହୁଏ, ଛଣା ହୁଏ ଯୋଉଟା।
ଦେଖିବା ସେ ମାମା କ'ଣ କଲେଣି।
ଏଟା ତାୱା।
ଏଇ ଦେଖିବ ସେ।
ତାୱାରେ ହବ ଏଟା ଆଉ ତାୱା କାକରା।
ହୁଁ ହୁଁ
ଛୁଆମାନଙ୍କୁ ଖାଇବାକୁ ଏମିତି କରିଦେଲେ ଭଲ ଲାଗିବ ନା, ଚିନି ରସ ରସ ହେଲା। ହେଲା ଏ କାକରା ପକେଇଦେବା ତାୱାରେ। ଛୋଟ ଛୋଟ ସାଇଜ ହେଲେ ଛଣା ହୁଏ, ଇଏ ବଡ଼ ସାଇଜ ବୋଲି ତାୱାରେ ତେଲ ପକେଇକି ସେକିଦେବା ଆଉ।
ଆମ ପୁଅର ଏସୁର ଏଇଟା ହେଉଛି ଫେଭରାଇଟ୍। ଏମିତି ବୋଲେ ତାର ନିଜେ ନିଜେ ବସିକି ଖାଇବ।
ଧରେଇଦେଲେ ସେ ତା ନିଜେ ନିଜେ ହାତରେ ଖାଇଦେବ।
ଖୋଇବାକୁ ପଡ଼ିବନି, ନୁହେଁ?
ହଁ, ମିଠା ମିଠା ଲାଗୁଛି ତ, ଭଲ ଲାଗୁଛି ଖାଇବାକୁ। କାକରା ଯୋଉ ଛଣା ହୁଏ ସିଏ ବି ଏମିତି ଆଉ ଛୋଟ ସାଇଜ ଟିକେ ହୁଏ, ତେଲ ଛଣା ହୁଏ ଆଉ।
ଆଉ ଦେଖିବା ଏସୁ କ'ଣ କରୁଛି। ଏସୁ, ଫିସ୍ ଖାଇବାକୁ ଦେଇଥିଲ ଆଜି?
ମୁଁ ଦେଇଥିଲି, ସିଏ ଦେଇନି।
ଆଜି କେତେ ଥର ଦେଇଛ ଖାଇବା? ସକାଳୁ ତ 10 ଥର ଖଣ୍ଡେ ଦେଇଛି।
ନା, ଖାଇଲେ ବା ଭୋକିଲା ଥିଲେ।
ହଁ।
ହଁ, ଏମିତି ଉପରୁ ଗୋଟେ ଉଠିଲେ ତ।
ହଁ।
ମୁଁ କହିଲି ଭୋକ ଲାଗୁଛି, ଟିକେ ଦେଲା ବେଳକୁ ଖାଉ ଖାଉ ଖାଇଲେ।
ଆମ ଏସୁ କ'ଣ କରୁଛି ଏଠି? ତୁ କ'ଣ କରୁଛ? ହେଁ, କ'ଣ ଖେଳୁଛ? କୋଉ ଗେମ୍ ଦେଖିଲ?
ଜମ୍ବି।
ଜମ୍ବି। ତମେ ଖାଇବନି କି ଆଜି ବାବା?
ଜମ୍ବି।
ତମେ ଖାଇବନି କି? ଯା ଯା, ଖାଇ ଆଣିବି।